ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ଓଡ଼ିଶା ଉପରେ କିଛି ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆନ୍ସର୍। ତେବେ ଏ ଅଧ୍ୟାୟର ପ୍ରଥମ ପ୍ରଶ୍ନ, ନିମ୍ନରୁ କେଉଁ ବଂଶ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣରେ ମୁଖ୍ୟ ଅଂଶୀଦାର ଅଟନ୍ତି? ଅପସନ୍ ଏ ଗଙ୍ଗବଂଶ, ଅପସନ୍ ବି ସୂର୍ଯ୍ୟବଂଶ, ଅପସନ୍ ସି ଗଜପତି ବଂଶ ଏବଂ ଅପସନ୍ ଡି ମୌର୍ଯ୍ୟ ବଂଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗବଂଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ କିଏ? ଅପସନ୍ ଏ ସମ୍ବର, ଅପସନ୍ ବି ବାଘ, ଅପସନ୍ ସି ଅଲିଭ୍ ରିଡଲେ କଇଁଛ ଏବଂ ଅପସନ୍ ଡି ବାରାହା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବର। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶା ବିହାରଠୁ ଅଲଗା ହୋଇ ଏକ ଅଲଗା ପ୍ରାନ୍ତରେ ପରିଣତ ହୋଇଥିଲା? ଅପସନ୍ ଏ ଜାନୁଆରୀ 1948, ଅପସନ୍ ବି 1 ଏପ୍ରିଲ 1936, ଅପସନ୍ ସି 28 ଅଗଷ୍ଟ 1955 ଏବଂ ଅପସନ୍ ଡି 1 ନଭେମ୍ବର 1958। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବେଳାଭୂମି ଅଲିଭ୍ ରିଡଲେ କଇଁଛ ପାଇଁ ବିଶ୍ୱ ପ୍ରସିଦ୍ଧ? ଅପସନ୍ ଏ ଚାନ୍ଦିପୁର ବେଳାଭୂମି, ଅପସନ୍ ବି ଗହିରମଥା ବେଳାଭୂମି, ଅପସନ୍ ସି ଚନ୍ଦ୍ରଭାଗା ବେଳାଭୂମି ଏବଂ ଅପସନ୍ ଡି ଅସ୍ତରଙ୍ଗ ବେଳାଭୂମି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗହିରମଥା ବେଳାଭୂମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ? Option A Cuttack, option B Balasore, option C Puri ଏବଂ ଅପସନ୍ ଡି କୋରାପୁଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ସମୟ ମୁଖ୍ୟମନ୍ତ୍ରୀ ପଦବୀରେ ରହିଛନ୍ତି? Option A Janaki Patnaik, option B Biju Patnaik, option C Harekrushna Mahtab ଏବଂ ଅପସନ୍ ଡି ନବୀନ ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? Option A Puri, option B Cuttack, option C Bhubaneswar ଏବଂ ଅପସନ୍ ଡି ଗଜପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅବସ୍ଥିତ? Option A Keonjhar, option B Jajpur, option C Khordha ଏବଂ ଅପସନ୍ ଡି ସମ୍ବଲପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି କ'ଣ? ଦେଓମାଳି କ'ଣ? ଅପସନ୍ ଏ ଓଡ଼ିଶାର ଲୋକନୃତ୍ୟ, ଅପସନ୍ ବି ଓଡ଼ିଶାର ଲୋକସଙ୍ଗୀତ, ଅପସନ୍ ସି ଆଦିବାସୀ ସମ୍ପ୍ରଦାୟ ଏବଂ ଅପସନ୍ ଡି ଓଡ଼ିଶାର ଉଚ୍ଚତମ ପର୍ବତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶାର ଉଚ୍ଚତମ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ ଓଡ଼ିଶାର କେଉଁ ପର୍ଯ୍ୟଟନସ୍ଥଳୀ ବିଶ୍ୱ ୟୁନେସ୍କୋ ପରିସରଭୁକ୍ତ? ଅପସନ୍ ଏ କୋଣାର୍କର ସୂର୍ଯ୍ୟ ମନ୍ଦିର, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ହୀରାକୁଦ ଡ୍ୟାମ୍ ଏବଂ ଅପସନ୍ ଡି ପୁରୀ ଜଗନ୍ନାଥ ମନ୍ଦିର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଣାର୍କର ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ରୂପେ ମାନ୍ୟତା ପାଇଥିଲା? ଅପସନ୍ ଏ 1936, ଅପସନ୍ ବି 1940, ଅପସନ୍ ସି 1945 ଏବଂ ଅପସନ୍ ଡି 1948। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1948। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ସୁଦର୍ଶନ ପଟ୍ଟନାୟକ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ରୂପେ ଜଣାଶୁଣା? ଅପସନ୍ ଏ ନୃତ୍ୟଶିଳ୍ପୀ, ଅପସନ୍ ବି ବାଲୁକା ଶିଳ୍ପୀ, ଅପସନ୍ ସି ସଙ୍ଗୀତଜ୍ଞ ଏବଂ ଅପସନ୍ ଡି କ୍ରୀଡ଼ା କ୍ଷେତ୍ରରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲୁକା ଶିଳ୍ପୀ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? Option A 1979, option B 1980, option C 1981 ଏବଂ ଅପସନ୍ ଡି 1982। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1981। ତେବେ ପରବର୍ତ୍ତୀ ପ୍ରଶ୍ନ, ଭୋଇ ବଂଶର ପ୍ରତିଷ୍ଠାତା କିଏ ଥିଲେ? Option A Gobinda Bidyadhar, option B Mukunda Deb, option C Prataparudra Deb ଏବଂ ଅପସନ୍ ଡି ରଘୁବଂଶ ଛୋଟରାୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ ସାରଳା ଦାସ କେଉଁ ରାଜାଙ୍କ ସମକାଳୀନ ଥିଲେ? Option A Gobinda Bidyadhar, option B Mukunda Deb, option C Prataparudra Deb ଏବଂ ଅପସନ୍ ଡି କପିଳେନ୍ଦ୍ର ଦେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗ ବଂଶର କେଉଁ ରାଜାଙ୍କ ରାଜତ୍ୱ କାଳରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା? Option A Indravarma, option B Anantavarma, option C Langula Narasimha Deb ଏବଂ ଅପସନ୍ ଡି ଅନଙ୍ଗ ଭୀମଦେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଉଦୟଗିରିର ହାତୀଗୁମ୍ଫା ଶିଳାଲେଖ କାହା ସହ ସମ୍ବନ୍ଧିତ? Option A Kharabela, option B Pushyamitra, option C Chandragupta ଏବଂ ଅପସନ୍ ଡି ଅନଙ୍ଗ ଭୀମଦେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ ଶତକଡ଼ା ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି? ଅପସନ୍ ଏ 70.15%, ଅପସନ୍ ବି 77.80%, ଅପସନ୍ ସି 83.32% ଏବଂ ଅପସନ୍ ଡି 80.18%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 83.32%। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସ୍ରଷ୍ଟା କିଏ? Option A Gopabandhu Das, option B Kalindi Charan Patnaik, option C Manoj Das ଏବଂ ଅପସନ୍ ଡି ଗୋପାଳଚନ୍ଦ୍ର ପ୍ରହରାଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ପ୍ରଥମ କରି ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? Option A 1923, option B 1919, option C 1924 ଏବଂ ଅପସନ୍ ଡି 1921। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1921। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଓ ସବୁଠୁ ଛୋଟ ଜିଲ୍ଲା ହିସାବରେ କେଉଁ ଅପସନ୍ଟି ଠିକ୍? Option A Mayurbhanj O Balasore, option B Angul O Mayurbhanj, option C Mayurbhanj ଓ ଜଗତସିଂହପୁର, ଅପସନ୍ ଡି ସୁନ୍ଦରଗଡ଼ ଓ ବୌଦ୍ଧ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ ଓ ଜଗତସିଂହପୁର। ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଏବଂ ଜଗତସିଂହପୁର ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରକ୍ତତୀର୍ଥ ଏବଂ ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ କାହାକୁ କୁହାଯାଏ? Option A Iram, option B Barabati ଦୁର୍ଗ, ଅପସନ୍ ସି ବରୁଣେଇ ପାହାଡ଼ ଏବଂ ଅପସନ୍ ଡି ଦୟାନଦୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇରମ। ଇରମ ଭଦ୍ରକର ଗୋଟିଏ ଜାଗା, ଯେଉଁଠି ଇଂରେଜମାନଙ୍କର ଗୁଳି ଚାଳନାରେ 28 ଜଣ ଶହୀଦ ହେଇଥିଲେ ଏବଂ 36 ଜଣ ଗୁରୁତର ଆହତ ହେଇଥିଲେ। ଏହାକୁ ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 1922ରେ ଓଡ଼ିଶାରେ ହିନ୍ଦୁ ମହାସଭା ଗଠନ କରାଯାଇଥିଲା। ଏହାର ମୁଖ୍ୟ କିଏ ଥିଲେ? Option A Gopabandhu, option B Harekrushna Mahtab, option C Madhubabu ଏବଂ ଅପସନ୍ ଡି ସୁରେନ୍ଦ୍ରନାଥ ଦାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଗୋପବନ୍ଧୁ ବିଶ୍ୱ ଶିକ୍ଷା ପରିଷଦ ଗଠନ କରିଥିଲେ?
Option A 1900, option B 1906, option C 1908 ଏବଂ ଅପସନ୍ ଡି 1910। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1906। ପରବର୍ତ୍ତୀ ତଥା ଏ ଅଧ୍ୟାୟର ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? Option A Utkal Deepika, option B Utkal Patra, option C Utkal Darpan ଏବଂ ଅପସନ୍ ଡି ସମାଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ଦୀପିକା। ତେବେ ଏଇ ଅଧ୍ୟାୟକୁ ଏଇଠି ସାରୁଛୁ। ନମସ୍କାର।